ଆରବିଆଇର ନିର୍ଦ୍ଦେଶନାମାକୁ ଫୁ କରୁଛନ୍ତି ଅନେକ ଶାଖା ବ୍ୟାଙ୍କ। 2000 ଟଙ୍କାକୁ ବଦଳ କରିବା ପାଇଁ ନାକେଦମ ହେଉଛନ୍ତି କୋରାପୁଟ ଜିଲ୍ଲା ଭଳି ଆଦିବାସୀ ଅଞ୍ଚଳର ଲୋକମାନେ। ଆପଣ ଦେଖିପାରୁଥିବେ, ମୋ ପଛରେ ଅଛି ୟୁକୋ ବ୍ୟାଙ୍କ, ପିଏନ୍ବି ବ୍ୟାଙ୍କ, ଏଭଳି ଅନେକ ବ୍ୟାଙ୍କ ରହିଛି, ଯେଉଁମାନେ ଏସ୍ବିଆଇକୁ ଛାଡ଼ିଦେଲେ 2000 ଟଙ୍କା ନୋଟକୁ ବଦଳ କରିବା ପାଇଁ ଅନେକ ନୀତି ନିୟମ ବାଢ଼ୁଛନ୍ତି। ଆଉ ତାରି ଭିତରେ ଆଧାର କାର୍ଡ଼, ଫର୍ମ ପୂରଣ ଏଭଳି ଅନେକ କଥା ରଖିଛନ୍ତି, ଯେଉଁ ନିୟମରେ ସାଧାରଣ ଲୋକ ଆସିବା କଷ୍ଟସାଧ୍ୟ ହେଉଛି। ହୁଏତ କିଏ ପଇସା ଧରି ଆସୁଛି, ଆଉ ହୁଏତ କିଏ ଆଧାର କାର୍ଡ଼ ନେଇ ଆସୁଛି। କେବଳ ଏସ୍ବିଆଇକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଙ୍କ ଏଭଳି ବଦଳ କରୁନାହାନ୍ତି। ଆପଣ ଦେଖୁଥିବେ, ମୋ ସାମ୍ନାରେ ଯେଉଁମାନେ ଅଛନ୍ତି, ହାତରେ 2000 ଟଙ୍କା ନୋଟ୍ ଧରିଛନ୍ତି। ଗୋଟିଏ 2000 ଟଙ୍କା ନୋଟ୍କୁ ବଦଳ କରିବା ପାଇଁ ଆଧାର କାର୍ଡ଼ ମାଗୁଛନ୍ତି। ଏଭଳି ବ୍ୟବସ୍ଥା ଭିତରେ ଘାଣ୍ଟି ହେଉଛନ୍ତି। ଆରବିଆଇକୁ କାହିଁକି ଏମାନେ ଏଭଳି ଫୁ କରୁଛନ୍ତି? ଆଉ ବ୍ୟାଙ୍କ କର୍ମଚାରୀ ମଧ୍ୟ ଏହା ଉପରେ କିଛି କରିବାକୁ ନାରାଜ, ଯେହେତୁ ତାଙ୍କ ପାଇଁ ଆସିଛି ନିର୍ଦ୍ଦେଶନାମା। ଏକା କ'ଣ ହେଇଛି? ଆପଣମାନେ ପଇସା ନେଇକରି ଗଲେ, କେତେ ଥର ଏମିତି ଗଲେଣି, କେମିତି ହଇରାଣ ହେଉଛନ୍ତି?
ନା, ଏବେ ବର୍ତ୍ତମାନ 2000 ଟଙ୍କା ନୋଟ୍ ଧରିକିରି ଡିପୋଜିଟ୍ ଏକ୍ସଚେଞ୍ଜ କରିବାକୁ ଯାଇଥିଲୁ। ବ୍ୟାଙ୍କ ନିର୍ଦ୍ଦେଶକ କହିଲେ ଆମକୁ, ନାଇଁ, ଆପଣ KYC ଆଣନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ, ଆଧାର କାର୍ଡ଼ ଜମା କରନ୍ତୁ, ତାପରେ ଏକ୍ସଚେଞ୍ଜ କରିପାରିବେ।
କେଉଁ କେଉଁ ବ୍ୟାଙ୍କ?
ବର୍ତ୍ତମାନ ଆମେ ଯାଇଛୁ, ୟୁକୋ ବ୍ୟାଙ୍କ ଯାଇଛୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯାଇଛୁ। ଦୁଇଟା ଜାଗାରେ ବି ଏମିତି ଆମକୁ ହଇରାଣ କରୁଛନ୍ତି।
ଆରବିଆଇର ନିର୍ଦ୍ଦେଶନାମା ରହିଛି ଏଭଳି। ତମେ କେତେ ଥର ହେଲ? ତମକୁ କ'ଣ କ'ଣ ମାଗିଲେ? କେତେ ଟଙ୍କା ନେଇକି ଯାଇଥିଲ ତମେ?
ମୁଇଁ ଦୁଇଟା ନୋଟ୍ ଧରିକି ଯାଇଥିଲି ସାର୍।
2000 ଟଙ୍କା?
2000 ଟଙ୍କା ନୋଟ୍ ଦୁଇଟା। ଆଉ ତାଙ୍କ ମାନେ ନିଜ ଆକାଉଣ୍ଟରେ ଡିପୋଜିଟ୍ କର କହିଲେ। ମୋର ଆକାଉଣ୍ଟ ଅଛି ମେନ୍ ରୋଡ଼ରେ, ବହୁତ ଦୂର ହେଇଯାଉଛି, ପାଖରେ ବୋଲିକିନା ଏଠି ଆସିଥିଲି ଚେଞ୍ଜ କରିବା ପାଇଁ। ଆଙ୍କେ ମନା କରୁଛନ୍ତି ଆମକୁ, ତୁମର ଆକାଉଣ୍ଟ ଥିବାର ଅଛି, ନ ବୋଲେ ତୁମ ଫର୍ମ ଫିଲ୍ଅପ୍ କରିକି ଆଧାର ସାଙ୍ଗରେ ଦେଇକିନା ଚେଞ୍ଜ କରିବାର ଅଛି କହୁଛନ୍ତି।
ନିଶ୍ଚିତ ଆକାଉଣ୍ଟ ଥିଲେ 2000 ଟଙ୍କା ନୋଟ୍ ବଦଳ ହେବ, ନହେଲେ ନାହିଁ, ଏଭଳି ବ୍ୟବସ୍ଥା କରୁଛନ୍ତି ୟୁକୋ ବ୍ୟାଙ୍କ। ସାର୍, ଆପଣ ତ ବର୍ତ୍ତମାନ ହାତରେ ଧରିଛନ୍ତି, ଏମିତି କାହିଁକି ଏଭଳି ବ୍ୟବସ୍ଥା ହେଉଛି? ଆପଣ କେତେ ଥର ଗଲେଣି, କ'ଣ କହୁଛନ୍ତି ଭିତରେ କଥା?
ନାଇଁ, ମୁଁ ତ ଦୁଇଥର ଯାଇଥିଲି ଆଜ୍ଞା। ଦୁଇଟା ବ୍ୟାଙ୍କ, ତିନିଟା ବ୍ୟାଙ୍କ ଯାଇଥିଲି। ତାଙ୍କୁ କହୁଛନ୍ତି ସମସ୍ତେ KYC ମାଗୁଛନ୍ତି। ମୁଁ ପଚାରିଲି ତାଙ୍କୁ, ଆଜ୍ଞା, RBI guidelines ହିସାବରେ KYC କିଛି ଦରକାର ପଡ଼ୁନି କହୁଛନ୍ତି। ଏଇଟା ନୋଟ୍ ବନ୍ଦୀ ହେଇନି ଆଜ୍ଞା, ନୋଟ୍ ବଦଲି ପାଇଁ ଏଇଟା କରୁଛନ୍ତି। This is valid till 30th September. କିନ୍ତୁ ଆଙ୍କେମାନେ କହୁଛନ୍ତି KYC ଆନ, ଆଧାର କାର୍ଡ଼ ଆନ, ଆପଣଙ୍କର ଫୋନ୍ ନମ୍ବର ଦେଲ ହେଲେ ଏକା ଆମେ କରିବୁ, ନହେଲେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ହେଲେ ବି ଆମେ କରିବୁ, ନହେଲେ କରିବୁ ନହେଲେ କହୁଛନ୍ତି।
ଆପଣ ଚାମ୍ବର କମର୍ସ ବି ଦାୟିତ୍ୱ ବୁଝୁଛନ୍ତି?
ଆଜ୍ଞା।
ତ ଏଭଳି ଅଭିଯୋଗ ଅନେକ ଆସୁଛି?
ଅନେକ ଆସୁଛି, ଆମକୁ କମ୍ପ୍ଲେଣ୍ଟ ଆସୁଛି ଆଜ୍ଞା। ଚାମ୍ବର ଅଫ୍ କମର୍ସ ବହୁତ କମ୍ପ୍ଲେଣ୍ଟ ଆସିଲାଣି। ଆମେ ବୁଝିବା ପାଇଁ ସମସ୍ତଙ୍କୁ ଗୋଟେ ଲେଟର୍ ପଠାଇଥିଲୁ, ଆଜ୍ଞା ପ୍ଲିଜ୍ ଆମକୁ କ୍ଲାରିଫାଏ କରନ୍ତୁ ବୋଲିକିରି। ଆମେ କେତେଟା ବ୍ୟାଙ୍କକୁ ଏବେ ଆଜି ଆକ୍ସିସ୍ ବ୍ୟାଙ୍କ, HDFC, ସମସ୍ତ ବ୍ୟାଙ୍କ ଚାରିଟା ଗ୍ରୁପ୍ ହେଇକି ଯାଇଛୁ। କିନ୍ତୁ ରିଜଲ୍ଟ ଆସିବ, ସନ୍ଧ୍ୟା ଭିତରେ ଆସିବ। କିନ୍ତୁ ମୋଷ୍ଟ ଅଫ୍ the banks କହୁଛନ୍ତି ଆମକୁ KYC ଦରକାର, except State Bank and Bazar branch and main branch.
ନିଶ୍ଚିତ ରୂପରେ ଆମେ ଅନେକ କଥା ଶୁଣିଲେ ଏବଂ ଜାଣିଲେ, 2000 ଟଙ୍କା ନୋଟ୍ ନେଇକରି ଗଲେ ବଦଳ ପାଇଁ କେତେ ହଇରାଣ ହେବାକୁ ପଡ଼ୁଛି। ତେବେ ଆରବିଆଇର ନିର୍ଦ୍ଦେଶନାମା ଗୋଟିଏ ପଟେ ରହିଲା ବେଳେ ବ୍ୟାଙ୍କ ଶାଖାମାନେ କିଭଳି ତାକୁ ପାଳନ କରୁଛନ୍ତି, ତାର ଏ ବାସ୍ତବ ଚିତ୍ର ଏଠାରେ ଆମକୁ ଦେଖିବାକୁ ମିଳିଲା। ତେବେ ଏଭଳି ବ୍ୟବସ୍ଥା ଭିତରେ ଲୋକେ କିଭଳି ପରିବର୍ତ୍ତନ କରିବେ, ବଦଳ କିପରି କରିବେ ନିଜର ସଞ୍ଚୟ ଟଙ୍କାକୁ, ତାହା ନେଇ ଏବେ ସମସ୍ତଙ୍କୁ ଚିନ୍ତା ଘାରିଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।